କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏହି ଉକ୍ତିଟିକୁ ଆପଣ କେତେ ସତ୍ୟ ମାନୁଛନ୍ତି? ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ନିଛୁକ ସତ୍ୟ ଘଟଣା ବିଷୟରେ କହିବି, ଯେଉଁଟାକି କୋରାପୁଟ ଲକ୍ଷ୍ମୀପୁରର ସୁନିତା ପ୍ରଧାନଙ୍କ ଜୀବନରେ ଘଟିଥିବା ଏକ ସତ୍ୟ ଘଟଣା। କିପରି ପ୍ରଭୁ ଜଗନ୍ନାଥ, ଗର୍ବ ଗଞ୍ଜନ ଜଗନ୍ନାଥ ତାଙ୍କର ଗର୍ବକୁ ଭାଙ୍ଗି ତାଙ୍କ ଚରଣରେ ଶରଣ ଦେଇଥିଲେ। ଘଟଣାଟି ଏମିତି କି, 2010 ମସିହା ବଡ଼ଦିନ ଛୁଟିରେ ମୁଁ ମୋର ସହକର୍ମୀମାନଙ୍କ ସହ ପୁରୀ ଆସିଥାଏ। ଏହା ଥିଲା ମୋ ଜୀବନର ପ୍ରଥମ ପୁରୀ ଭ୍ରମଣ। ଏହା ପୂର୍ବରୁ ଅନେକ ଥର ଇଚ୍ଛା କରିଥିଲେ ମଧ୍ୟ ଆସିପାରିନଥିଲି। ହେଲେ କୌଣସି ପୂର୍ବ ପ୍ରସ୍ତୁତି ନଥାଇ ସେଥର ହଠାତ୍ ପୁରୀ ଯିବା କାର୍ଯ୍ୟକ୍ରମଟି ସ୍ଥିର ହେଲା। ଜଣେ ବାନ୍ଧବୀ କହିଲେ, ଦେଖିଲେ, କାଳିଆ ଡୋରି ଲାଗିଲା ବୋଲି ଆମେ ପୁରୀ ବାହାରିଲେ। ତା ଡୋରି ନ ଲାଗିଲେ କେହି କେବେ ଯାଇପାରନ୍ତି ନାହିଁ। ମୁହଁ ଖୋଲି ମୁଁ କିଛି ନ କହିଲେ ବି ମନେ ମନେ ଭାବୁଥାଏ, କିଏ କହିଲା କେବଳ ଶ୍ରୀ ଜଗନ୍ନାଥଙ୍କ ଡୋରି ଲାଗିଲେ ପୁରୀ ଯାଇ ହୁଏ? ପାଖରେ ସମ୍ବଳ ଓ ଲୋକବଳ ଥିଲେ ଯେକୌଣସି ମୁହୂର୍ତ୍ତରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିହେବ। ମୁଁ ମୂଢ଼ ସେତେବେଳେ ଏକଥା ବୁଝିପାରିନଥିଲି ଯେ ସେ ନ ଟାଣିଲା ଯାଏ କେହି ଯାଇପାରନ୍ତିନି ତା ପାଖକୁ। ପୁରୀ ଯାଇ ତାକୁ ଦର୍ଶନ କରିବା ଅର୍ଥ ସେ ଆମକୁ ତା ପାଖକୁ ଟାଣି ଆଣେ। ସେ ଯାହା ହେଉ, ଆମେ ପୁରୀ ପହଞ୍ଚି ଶ୍ରୀମନ୍ଦିର ଭିତରକୁ ଗଲୁ। 22 ପାହାଚରେ ପାଦ ଦେବା ମାତ୍ରେ ମୋ ମନ ଭିତରେ ଏକ ବିଚିତ୍ର ଆଲୋଡ଼ନ ସୃଷ୍ଟି ହେଲା। ଏବେ ବି ମୁଁ ଭାବୁଥାଏ, ଦେଖ, କିଏ କହିଲା ତୁ ଡାକିଲେ ସଭିଏଁ ଆସନ୍ତି ବୋଲି? ମୁଁ କିନ୍ତୁ ମୋ ଇଚ୍ଛାରେ ଆସିଛି ତୋ ପାଖକୁ। ଏହାପରେ ଯେତେବେଳେ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲି, ମୋ ଭିତରେ କେମିତି ଗୋଟିଏ ଅଦ୍ଭୁତ ଭାବାନ୍ତର ସୃଷ୍ଟି ହେଲା। ବଡ଼ଦିନ ଛୁଟି ଯୋଗୁଁ ମନ୍ଦିରରେ ପ୍ରବଳ ଗହଳି। ମୁଁ ସେଇ ଗହଳି ଭିତରେ ଠିଆ ହୋଇ ଏପାଖ ସେପାଖ ଚାହୁଁଥାଏ। ଏହି ସମୟରେ ମୋର ସମସ୍ତ ସହକର୍ମୀ ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ପ୍ରଣାମ ହେଉଥାନ୍ତି। ମୁଁ ଚାହିଁଥାଏ ଆଗକୁ। ମୋ ଆଗରେ ଶହ ଶହ ଲୋକଙ୍କ ମୁଣ୍ଡ ବ୍ୟତୀତ କିଛି ବି ଦେଖାଯାଉନଥାଏ। ମୁଁ ମୋର ଜଣେ ସହକର୍ମୀଙ୍କୁ ପଚାରିଲି, ଆପଣଙ୍କୁ ଠାକୁର ଦେଖାଗଲେ? ମୋତେ ତ କିଛି ଦେଖାଯାଉନି। ଆରେ, କ'ଣ କହୁଛନ୍ତି? ହେଇଟି ପରା ଆମ ସାମ୍ନାରେ ଚତୁର୍ଦ୍ଧାମୂର୍ତ୍ତି, ଆପଣଙ୍କୁ ଦେଖାଯାଉନାହାନ୍ତି? ସେ ଏମିତି କହି ପୁଣି ଜୟ ଜଗନ୍ନାଥ କହିବାରେ ଲାଗିଲେ। ମୋର ସେତେବେଳକୁ କାନ୍ଦ କାନ୍ଦ ଅବସ୍ଥା। ମୁଁ ପୁଣି ଚାହିଁଲି ଆଗକୁ। ଏବେ ବି ଲୋକମାନଙ୍କ ମୁଣ୍ଡ ଛଡ଼ା ମୋତେ ଆଉ କିଛି ଦେଖାଗଲାନି। ମୋ ସହକର୍ମୀମାନେ ଆଗକୁ ଚାଲି ଯାଇଥାନ୍ତି। ମୁଁ ସେମିତି ଭିଡ଼ ଭିତରେ ଠିଆ ହୋଇଥାଏ। ନିଜ ଉପରେ ରାଗ ଲାଗୁଥାଏ। ମୁଁ ସେତେବେଳକୁ ବୁଝିପାରୁଥାଏ ଏଇଟା ମୋ ଅତି ଗର୍ବର ଫଳ ବୋଲି। ଏଥର ମୁଁ ଲୁହ ଛଳ ଛଳ ଆଖିରେ ଅଭିମାନ କରିବା ଆରମ୍ଭ କଲି କାଳିଆ ଠାକୁର ଉପରେ। ହାତ ଯୋଡ଼ି ମନେ ମନେ କହିଲି, ମୁଁ ଜାଣିଛି ତୁ ଯାହା ଚାହିଁବୁ ସେଇଆ ହେବ। ତୁ ନ ଚାହିଁଲେ ମନ୍ଦିର ଭିତରକୁ ଆସିଲେ ମଧ୍ୟ ତୋ ଦର୍ଶନ ମିଳିବ ନାହିଁ। ମୁଁ ଗର୍ବ କରିଥିଲି ମୋ ନିଜ ଇଚ୍ଛାରେ ଆସିଛି ବୋଲି। ତୁ ମୋ ଗର୍ବ ଖଣ୍ଡନ କରି ମୋତେ ଜଣେଇଦେଲୁ ଯେ ତୋ ଡୋରି ନ ଲାଗିଲେ କେହି କେବେ ତୋ ପାଖକୁ ଆସିପାରନ୍ତିନି। ତୁ ହିଁ ଯେକୌଣସି ଉପାୟରେ ତୋ ଭକ୍ତଙ୍କୁ ଟାଣି ଆଣୁ ତୋ ପାଖକୁ। ଅଥଚ ମୋ ଭଳି ଅଧମ ବୁଝିପାରନ୍ତିନି ଏକଥା। ମୋତେ କ୍ଷମା କରିଦିଅ ହେ ଠାକୁର, ମୋର ଭୁଲ ହୋଇଗଲା। ହାତ ଯୋଡ଼ି ସେମିତି ଠିଆ ହୋଇ କ୍ଷମା ମାଗୁଥାଏ, ଲୁହ ପୋଛୁଥାଏ। ସେତେବେଳକୁ ଭିଡ଼ ଭିତରେ ଅଣନିଶ୍ୱାସୀ ହେବା ଭଳି ଅବସ୍ଥା। ଲୋକେ ମୋତେ ଠେଲି ଆଗକୁ ପଳେଇ ଯାଉଥାନ୍ତି। ଠିକ୍ ଏହି ସମୟରେ କୁଆଡ଼େ ଥିଲେ କେଜାଣି ଦଳେ ଭକ୍ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ମାଡ଼ି ଆସିଲେ। ସେମାନଙ୍କ ସେଇ ଦଳ ଭିତରେ ମୋତେ ଏମିତି ଠେଲି ନେଲେ ଯେ ମୋତେ ଲାଗୁଥାଏ ମୁଁ ଶୂନ୍ୟରେ ପହଁରୁଛି। ଶେଷରେ ମୁଁ ଠେଲି ହୋଇ ଯେଉଁଠି ପହଞ୍ଚିଲି, ସେଇଠି ଦେଖିଲା ବେଳକୁ ମୋ ସାମ୍ନାରେ ଚତୁର୍ଦ୍ଧାମୂର୍ତ୍ତି। ରତ୍ନବେଦୀ ଉପରେ ଭାଇ ଭଉଣୀଙ୍କ ସହ ବିଜେ କରିଥିଲେ କଳା ସାଆନ୍ତ। ତାର ସେଇ ଚକା ଆଖିରେ ଆଖି ମିଶିଗଲା ମୋର। ସେଇ ଅପୂର୍ବ ରୂପ ଲାବଣ୍ୟ, ସେଇ କମନୀୟ ଦିବ୍ୟ ରୂପକୁ ଦେଖି ମୋହାଚ୍ଛନ୍ନ ହେବା ଭଳି ଅବସ୍ଥା। ଓଠରେ ତାର ଲାଖି ରହିଥିଲା ଏକ ରହସ୍ୟମୟ ହସ। ସେଇ ଚକା ଆଖିକୁ ଦେଖି ମୋ ଚର୍ମନେତ୍ର ପବିତ୍ର ହୋଇଗଲା। କି କିମିଆ ଥିଲା କେଜାଣି ସେ ହଳେ ଆଖିରେ। ତା ଆଖିରେ ମୋ ଆଖି ମିଶିଯିବା ପରେ ମୁଁ ଭୁଲିଗଲି ସବୁକିଛି। ମୋ ଆଖି ଲୁହ ଛଳଛଳ ହୋଇଗଲା। ମୁଁ ଖାଲି ନିର୍ବିକାର ଭାବେ ଚାହିଁ ରହିଥିଲି ତା ଚକା ଆଖିକୁ। ମୋ ଆଖିରୁ ଧାର ଧାର ହୋଇ ବୋହି ଚାଲୁଥିଲା ଲୁହ। ମୁଁ ଚାହିଁଥାଏ ଆଉ ଖାଲି କାନ୍ଦୁଥାଏ। ସେ ତା ରଙ୍ଗ ଅଧରରେ ମୁଚୁକୁନ୍ଦିଆ ହସଟେ ହସି ମୋତେ ଚାହିଁ ଯେମିତି କହୁଥିଲା, ଦେଖିଲୁ ତ, ମୁଁ ଆଣିଲି ବୋଲି ତୁ ଆସିଲୁ। ମୁଁ ତୋତେ ଦର୍ଶନ ଦେବାକୁ ଚାହିଁଲି ବୋଲି ତୁ ମୋତେ ଦେଖିପାରିଲୁ। କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ବୁଝିପାରିଲୁ? ମୁଁ ଜାଣେ ନା ଏମିତି କେତେ ସମୟ ଚାହିଁ ତାକୁ ଠିଆ ହୋଇଥିଲି। କେତେବେଳେ ମୋର ହାତ ଦୁଇଟି ଟେକି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ମନ୍ଦିର ବେଢ଼ା ଭିତରକୁ ଚାଲି ଆସିଲି, ମୁଁ ନିଜେ ବି ଜାଣେ ନା। ତାପରେ ସେଦିନ ରାତି ସୁଦ୍ଧା ତିନିଥର ଦର୍ଶନ କରିଥିଲି ସେଇ କଳା ଠାକୁରଙ୍କୁ, ଅତି ପାଖରୁ ବିନା ଗହଳିରେ। ମନ ପୂରେଇ ବାର ବାର ଦେଖୁଥିଲି ତାକୁ, ଭିଜୁଥିଲି ଲୁହରେ, ହଜୁଥିଲି ତା ଭକ୍ତିରେ। ତୋତେ ଏଇଠୁ ଦଣ୍ଡବତ ହେଉଛି କାଳିଆ, ଆଉ କେବେ କାହାକୁ ଏମିତି କନ୍ଦେଇବୁ ନାହିଁ। ଆମେ ପରା ତୋର ଅଧମ ସନ୍ତାନ, ଚାହିଁଥିବୁ ସଭିଙ୍କୁ ତୋ କୃପା ନୟନରେ। ଏ କାହାଣୀ କହୁଥିବା ବେଳେ ମୋତେ ବହୁତ ଜୋରେ କାନ୍ଦ ଲାଗୁଛି, ସେଥିପାଇଁ ମୋର ଭଏସ୍ ଟିକେ ଏମିତି ଅଲଗା ପ୍ରକାର ଶୁଭୁଥିବ, ସେଥିପାଇଁ ମୋତେ କ୍ଷମା କରିବେ। ଭିଡ଼ିଓଟି ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।